ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ମାମୁଁ ଭଣଜା ଗିରଫ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 35 ସାହି ଗାଁର ସୁବାସ ସୁତାରକୁ ହତ୍ୟା କରିଥିଲେ ଅଭିଯୁକ୍ତ। 2 ଦିନ ତଳେ କାଞ୍ଚପଡ଼ା ଅଞ୍ଚଳର ଭଗବାନ କର ଏବଂ ତାଙ୍କ ସହଯୋଗୀ ସୁବାସଙ୍କୁ ଘରୁ ଉଠାଇ ଆଣି ଅଙ୍ଗନବାଡ଼ି କେନ୍ଦ୍ରରେ ହାତଗୋଡ଼ ବାନ୍ଧି ଠେଙ୍ଗାରେ ପିଟିଥିଲେ। ଫଳରେ ସୁବାସଙ୍କ ନାକରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଗୁରୁତର ହୋଇପଡ଼ିବାରୁ ସୁବାସଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରି ସେଠାରେ ଖସି ପଳାଇଥିଲେ ଅଭିଯୁକ୍ତ। ଖବର ପାଇ ସିମୁଳିଆ ମେଡିକାଲରୁ ଭଦ୍ରକ ମେଡିକାଲକୁ ନେଇଥିଲେ ପରିବାର। କିନ୍ତୁ ଭଦ୍ରକ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ସୁବାସଙ୍କ ପରିବାର ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଭଗବାନ କର ଏବଂ ଭଣଜା ବୈରଞ୍ଜନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା କହିଛି ପୋଲିସ।
ତାଙ୍କ ସହିତ ପ୍ରୋବ୍ଲେମ୍ ଥିଲା, ଯାହାକୁ ନେଇକି ଇଏ ଭଗବାନ କର ଏବଂ ବୈରଞ୍ଜନ ଦାସ ତାଙ୍କୁ ରସିରେ ବାନ୍ଧିକି ଆସଲ୍ଟ କରିଥିଲେ ଏବଂ ସେ ଇଞ୍ଜୋର୍ଡ ହେଲା ପରେ ତାଙ୍କୁ କିଛି ସ୍ଥାନୀୟ ଲୋକ ପ୍ରଥମେ ସିମୁଳିଆ ସିଏଚସିକୁ ମାନେ ନେଇଯାଇଥିଲେ ଚିକିତ୍ସା କରିବା ପାଇଁ। ସିମୁଳିଆ ସିଏଚସିରୁ ତାଙ୍କୁ ଭଦ୍ରକ ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା, ଯେଉଁଠିକି ସେ ତାଙ୍କର ଡେଥ୍ ହେଇଯାଇଥିଲା। ଆକ୍ୟୁଜ୍ ଦୁଇ ଜଣଙ୍କୁ immediate within 24 hours arrest କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାହେଇଛି। ବର୍ତ୍ତମାନ ଆମର ତ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଆମର ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଫର୍ଦର ଇନଭେଷ୍ଟିଗେସନରେ ଯଦି ଆଉ କାହାର କିଛି ଇନଭଲଭମେଣ୍ଟ ଆସେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ।